ନମସ୍କାର। ଆମେ ପୂର୍ବ ଭିଡ଼ିଓରେ 8 ନମ୍ବର ଯାଏ ଆଲୋଚନା କରିଥିଲେ। ଜଙ୍ଗଲ, ମୃଦଙ୍ଗ, ଜଙ୍ଘିଆ, ଲଙ୍ଘନ, ଅଙ୍ଗୁର, ସୁଡ଼ଙ୍ଗ, ସଂଘ, ଜଙ୍ଘ, ଏହିପରି ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରି ଭଲ ଭାବରେ ପଢ଼ିବା ଏବଂ ତାକୁ ଖାତାରେ ଲେଖିବା। ଏବେ 9 ନମ୍ବର ଦେଖ। ସାରଣୀକୁ ଅକ୍ଷର ନେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ଗଢ଼ିବା ଆଉ ଲେଖିବା। ତ ପିଲାମାନେ ଦେଖ, ଏଠି ଯେଉଁ ଶବ୍ଦ ଗୁଡ଼ିକ ଅଛି ଆମେ ତାକୁ ଲେଖିବା। କ'ଣ ନା କଳିଙ୍ଗ, ମୃଦଙ୍ଗ, ଜଙ୍ଘ, ଲଙ୍ଘନ, ରଙ୍ଗ, ଏଇଭଳି ଆମେ ଶବ୍ଦ ଗୁଡ଼ିକୁ ଗଠନ କରିବା। ତା ଭିତରେ ଥିବା ଅକ୍ଷରକୁ ଯୋଗ କରି ଶବ୍ଦ ଗଢ଼ିବା ଏବଂ ନିଜ ଖାତାରେ ତାକୁ ଲେଖିବା। 10 ନମ୍ବର କ'ଣ ଅଛି ଦେଖ। କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ସହିତ ଖ ଧାଡ଼ିରେ ଥିବା ନାମକୁ ଆମେ ଯୋଗ କରିବା, ଯୋଡ଼ିବା। ପ୍ରଥମେ ଆଖିର ଚିତ୍ର ଅଛି। ଆଖି ଚିତ୍ର ସହିତ ଆମର କ'ଣ କରାଯାଏ, କାମ କ'ଣ? ଆଖିରେ ଦେଖିବା। ନାକ ଚିତ୍ର ଅଛି, ନାକରେ ଆମେ ଶୁଙ୍ଘିବା, ତାକୁ ଯୋଡ଼ିବା। ତାପରେ କାନ ଚିତ୍ର ଅଛି, କାନରେ ଆମେ କ'ଣ କରୁ? ଶୁଣିବା କାର୍ଯ୍ୟ କରୁ, ତେଣୁ ଶୁଣିବା ସହିତ ଜଏଣ୍ଟ କରିବା। ତାପରେ ଆମର ଏଠି କ'ଣ ଅଛି? ଆମର ପାଟିରେ ଖାଇବା କାମ ଆଉ କ'ଣ କଥା କହିବା କାମ, ଏସବୁ କାମକୁ ଆମେ ଜଏଣ୍ଟ କରିଦେବା। ତାପରେ ହାତରେ ଆମେ କ'ଣ କରୁ ନା ଲେଖିବା, ଲେଖିବା ସହିତ ଜଏଣ୍ଟ କରିଦେବା। 11 ନମ୍ବର ଦେଖ, ଆଲୋଚନା କରି 3 ଗୋଟି ବାକ୍ୟ ଆମେ ଲେଖିବା। କ'ଣ ନା ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା। ରଙ୍ଗ ଖେଳିବା ସମୟରେ ଆଖିରେ ଚଷମା ପିନ୍ଧିବା, ମୁହଁରେ ମାସ୍କ ବ୍ୟବହାର କରିବା, କେମିକାଲ ରଙ୍ଗ ଖେଳିବା ନାହିଁ, ଆମେ ଅଭିର ରଙ୍ଗ ସହିତ ଖେଳିବା। ଏଇଭଳି ଆମେ 11 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ଖାତାରେ ଲେଖିଦେବା ଏବଂ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଲାଇକ୍, ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଆମେ ଆଜି ଏଇ କାଳାଂଶରେ ଆମେ କ'ଣ କରିବା? 11 ନମ୍ବର ପରେ କ'ଣ କରିବା? ଆମେ 12 ନମ୍ବରକୁ ଯିବା। ଏ ଯେଉଁ 12 ନମ୍ବରରେ, 12 ନମ୍ବର ପ୍ରଶ୍ନ କ'ଣ ନା ଆମ ଯେଉଁ ପର୍ବପର୍ବାଣି ପାଳନ କରୁଛେ ତା'ର ନାମ ଲେଖିବା। ହୋଲି, ରଜ, ରଥଯାତ୍ରା, ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ, ଦଶହରା, ଦୀପାବଳି, ଗଣେଶ ପୂଜା, ସରସ୍ୱତୀ ପୂଜା, କୁମାର ପୂର୍ଣ୍ଣିମା, ଶିବରାତ୍ରି, ନୂଆଖାଇ। ଏଇଭଳି ଆମେ ଯେଉଁ ପର୍ବପର୍ବାଣି ପାଳୁଛେ ତାକୁ ସୁନ୍ଦର ଅକ୍ଷର କରି ନିଜ ଖାତାରେ ଲେଖିବା। 13 ନମ୍ବର, ତୁମ ପାଇଁ କାମ। ବିଭିନ୍ନ ପ୍ରକାର ରଙ୍ଗ ଅଛି। କ'ଣ ନା ନାଲି, ହଳଦିଆ, ନୀଳ ରଙ୍ଗକୁ ଅନ୍ୟ ରଙ୍ଗ ସହିତ ମିଶାଇ ଆମେ କ'ଣ କରିବା? ନୂଆ ରଙ୍ଗଟିଏ ଆମେ ବାହାର କରିବା। ଯେଉଁ ନୂଆ ରଙ୍ଗଟି ବାହାର କରିବା ତାକୁ ଆମେ ଲେଖିବା। ନାଲି ରଙ୍ଗ ସହିତ ହଳଦିଆ ରଙ୍ଗ ମିଶିଲେ ଆମର କ'ଣ ହେଉଛି? କମଳା ରଙ୍ଗ। ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ ଆମେ ଫେଣ୍ଟି ଦେଲେ ଦୁଇଟାକ ମିଶିଗଲା, ଆମର କମଳା ରଙ୍ଗ ହେଉଛି, ଯେଉଁଟାକି ଜାତୀୟ ପତାକାର ଉପର ରଙ୍ଗ। ହଳଦିଆ ରଙ୍ଗ ଆଉ ନୀଳ ରଙ୍ଗ ତାକୁ ଫେଣ୍ଟି ଦେଲେ ଆମର କ'ଣ ହେବ ନା ସବୁଜ ରଙ୍ଗ। ନାଲି ରଙ୍ଗ ଆଉ କ'ଣ ଆମର ହଳଦିଆ ରଙ୍ଗ ଏସବୁ ମିଶିଗଲେ ଆମର ଆଉ ରହିଲା କ'ଣ ନା ଯେଉଁ ରଙ୍ଗଟି ସମ୍ମିଶ୍ରଣରେ ହେଲା ତାକୁ ଆମେ ଲେଖିଦେବା ଖାତାରେ। ଏବେ ଆମେ ହୋଲିର ମଜା ଯେଉଁ ଗଳ୍ପଟିକୁ ଜାଣିଥିଲେ ତାକୁ ସମସ୍ତେ ଭଲ ଭାବରେ ଅଭ୍ୟାସ ଲେଖିବା। ସମସ୍ତଙ୍କୁ।